ଏଇଠି ସାରିକି ନେକ୍ସଟ ବିଷୟକୁ ଯିବା ଯେ ସେ ଲୋକଠାରୁ ରକ୍ଷା ପାଇବାର କିଛି ରାସ୍ତା ଅଛି କି? ହଁ, ଅଛି ରାସ୍ତା। ଯିଏ ଆପଣଙ୍କୁ ବହୁତ ଗୁଡ଼ିଏ ପୀଡ଼ା ଦେଇଛି, ଠକିଛି, 8 ବର୍ଷ ହେଲା କଷ୍ଟ ଦେଇଛି, ମାନସିକ ଲେବୁଲରେ ଯନ୍ତ୍ରଣା ପାଇଛନ୍ତି, ଠକିକି ବାହା ହେଇଛି, ଦେନ୍ ତାର ସନ୍ତାନ ଅଛି, ଏଠି ଆଉ ଗୋଟେ ସନ୍ତାନର ଷ୍ଟୋରି, ଆଉ ତା ଭିତରେ ଏଇ ଯେଉଁ ଡ୍ରାମାଟିକ୍ ମୁମେଣ୍ଟ ଅଛି, କାଳିଆର ନାଟ, ତା ଭିତରେ ମୁଁ ମେଣ୍ଟାଲ ଟେନସନ୍ରେ ଅଛି, ପୀଡ଼ାରେ ଅଛି, ଭୟରେ ଅଛି, ଏଇଠୁ କିଛି ମୁକ୍ତି ମିଳିବାର ଅଛି ନା ନାହିଁ ଏବଂ ଆଗାମୀ ଭବିଷ୍ୟତ କ'ଣ? ସି, ଏଇଠି ନା ଆପଣଙ୍କୁ କୌଣସି ବିଷୟରେ ବର୍ତ୍ତମାନ ଆଗାମୀ ପ୍ରାୟ 13 ବର୍ଷ ଯାଏ ଓରିଡ଼ ହେବାର କିଛି ନାହିଁ। It is your practically very golden period and it will give you many more kind of development, reward, award, bonus, promotion, good place, everything will be good. Okay? ତେଣୁ ସେମାନେ କେହି କିଛି ଖାସ୍ ଉଲଟେଇ ପାରିଲା ଭଳିଆ ଦେଖାଯାଉନାହାନ୍ତି। ସୂତ୍ର କ'ଣ? ଲଗ୍ନଠାରୁ ଷଷ୍ଠ ସ୍ଥାନରେ, 1, 2, 3, 4, 5, 6, ଷଷ୍ଠ ସ୍ଥାନରେ ସୂର୍ଯ୍ୟ ବସିଲା। କରେକ୍ଟ। ଆପଣ ଯେଉଁ ଡାଉଟ୍ କରୁଛନ୍ତି ହାର୍ଟ ଫ୍ୟାଟ୍ ଇତ୍ୟାଦି, ହାର୍ଟ ଆଟାକ୍ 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 ଆଟାକ୍, ଖାଲିଟାରେ ଚିନ୍ତା କରୁନାହାନ୍ତି। କିଛି ଗୋଟେ କଞ୍ଜକ ପ୍ରୋବ୍ଲେମ୍ ଅଛି, ତେଣୁ ସମ୍ଭାବନା ବେଶୀ ହେବାର ଗ୍ୟାରେଣ୍ଟି ଦେଉନି। ଆପଣ ରହିଯାଆନ୍ତୁ, ରହିଯାଆନ୍ତୁ, 100 ଟେଷ୍ଟ କରିଦିଅନ୍ତୁ, 50ଟା ଟେଷ୍ଟ କରିଦିଅନ୍ତୁ, ଲକ୍ଷେଟା ଆମେରିକା ଯାଇକି ଟେଷ୍ଟ କରିଦିଅନ୍ତୁ। ଗ୍ରହବାଲା ଯେତେବେଳେ ଫାୟାରିଂ କରନ୍ତି ନା, ସେତେବେଳେ ମେଡ଼ିକାଲ ଟେଷ୍ଟ କିଛି ଜଣାଯାଏନି। ହେଲା, ଠିକ୍ ଅଛି। ହଁ, ଆଉ ଏଇଟା ଛୋଟିଆ ସୂର୍ଯ୍ୟ ନୁହଁ, ବୃଷର ସୂର୍ଯ୍ୟ ଅଟେ। ବୁଧ ସହିତ ବସିଛି, କମ୍ବଷ୍ଟ କରିକି ବସିଛି, ଫୁଲ୍ ପାୱାରରେ ବସିଛି, 12.24 ଡିଗ୍ରୀରେ ବସିଛି। ନବାଂଶରେ ଯାଇକି ସୂର୍ଯ୍ୟର କଣ୍ଡିସନ୍ ଯଦି ଦେଖିବେ, ଅତି ଉଚ୍ଚସ୍ଥ ସୂର୍ଯ୍ୟ ଅଟେ, ହାଇ ପାୱାର, ହାଇପର ଆକ୍ଟିଭ୍ ସୂର୍ଯ୍ୟ ଅଟେ। ଓକେ, ଦେନ୍ ଚନ୍ଦ୍ରମା ଠାରୁ ପଞ୍ଚମରେ ବସିଛି, ଅଷ୍ଟମାଧିପତି ହେଇକି ପଞ୍ଚମରେ ସନ୍ତାନ ସ୍ଥାନରେ ବସିଛି, ଲଗ୍ନ ଠାରୁ ଷଷ୍ଠରେ ବସିଛି। ତ ଏଇ ଦୃଷ୍ଟିକୋଣ ଗୁଡ଼ାକ କ'ଣ ଅଟେ ବୁଝିପାରୁଛନ୍ତି? ଏଇ ଦୃଷ୍ଟିଟା, you are so strong physically, mentally so strong. ଏଇଠି ଗୋଟେ ପିତୃଦୋଷଟେ ବି ଆସିଗଲା, ଅଷ୍ଟମାଧିପତି ପଞ୍ଚମେ, ତ ସନ୍ତାନ ପାଇଁ କଷ୍ଟ ହେଇପାରେ, ସନ୍ତାନଠୁ କଷ୍ଟ ହେଇପାରେ। ପିତୃଦୋଷାତ ସୁତକ୍ଷୟ କଥାର ସୂତ୍ର ଅଛି। ତେଣୁ ସୁତର ଯେତେ ଜଲ୍ଦି ଜାତକ ବନେଇକି ଆନାଲିସିସ୍ କରନ୍ତୁ, ସେତେ ଏବେ ଇମିଡ଼ିଏଟ୍ ଦେଖିବା ଦରକାର ଅଟେ। ଦେନ୍ ଏଇ ଯେଉଁ ଏଇ ଦୋଷଟା ଖଣ୍ଡିତ ବି କେଉଁ ଜାଗାରୁ ହେଉନି। ତ ଏଇ ଯେଉଁ କଣ୍ଡିସନ୍ ଅଛି, ୟାର ଯେତେବେଳେ ଦଶା ଅନ୍ତର୍ଦଶା ମୁଭମେଣ୍ଟ ହେବ, ସେତେବେଳେ ତ ପୀଡ଼ା ବଢ଼ିବ। ଜୀବନରେ କଷ୍ଟଟା କେଉଁଠୁ ଆସିବ? କଷ୍ଟଟା ଆସିବା ପାଇଁ ତ ଜାଗା ଦରକାର ନା। ଏବେ ସିନା ଆସିବନି, ଲଗ୍ନେଶ୍ୱର ଦଶା ଅଛି। ଚାଲ, ତ ସେ ସମୟରେ ଯେଉଁ ଆପଣଙ୍କର ଜୀବନରେ ଯେଉଁ ବବଣ୍ଡର ଆସିବ, ସେ ବବଣ୍ଡର କିଏ ସମ୍ଭାଳିବ? ତ ସେଥିପାଇଁ ଏଠି ମୁଁ ଡରଉନି, ଏଠି କହୁଛି କ'ଣ, you do regularly asana, pranayama and you need Surya Namaskar regularly. ଗୋଟେ ଦିନ ଆବସେଣ୍ଟ ହେବା କଥା ନୁହଁ 12ଟା ସୂର୍ଯ୍ୟ ନମସ୍କାର। ଆପଣ ନ ଖାଇପାରନ୍ତି, କିନ୍ତୁ ସକାଳୁ ଉଠିଲା ମାନେ ଆଗ ଝାଡ଼ା ଯାଇକି ପରିସ୍ରା ଯାଇକି ଫାଷ୍ଟ ସୂର୍ଯ୍ୟ ନମସ୍କାର। ଆପଣ ସୂର୍ଯ୍ୟ ନମସ୍କାର କରିକି ଦେଖନ୍ତୁ, 12ଟା ସୂର୍ଯ୍ୟ ନମସ୍କାର କରିକି ଦେଖନ୍ତୁ, ତାପରେ ବତେଇବେ ଯେ ଜିନ୍ଦଗିରେ ଚମତ୍କାରଟା କ'ଣ ହୁଏ। କ'ଣ କହିଲେ ଆପଣଙ୍କୁ ପତି ମିଳିବନି, ଥାର୍ଡ଼ ପତି? ହେଁ, ଆହୁରି ତିନିଟା ପତି ଦିଶୁଛି, ବୁଝିପାରିଲେ? ହଁ, ଆଉ ଯେଉଁ ସମ୍ଭାଳିବେ କ'ଣ? ଆପଣ ସମ୍ଭାଳି ପାରିବେନି? କ'ଣ କହୁଛନ୍ତି? ହେଭି ମେସିନ୍, ଟେଲର ମେସିନ୍ ଆପଣ ସମ୍ଭାଳିବେନି ମାନେ କିଏ ସମ୍ଭାଳିବ ଆଉ? ଏଇଠୁ ବସିକି ଗଣିଦେବି ଆପଣଙ୍କର ସବୁ କିଛି, ଅପର ତଳ 1, 2, 3, 4 ସବୁ କହିଦେବି, ବୁଝିହେଉଛି? ହଁ, ଲଗ୍ନେଶ ପ୍ରଚଣ୍ଡ ମଜବୁତ, ପ୍ରଚଣ୍ଡ ମଜବୁତ ଅବସ୍ଥାରେ ଅଛି। ହଁ, ବୃହସ୍ପତି, ହଁ, ଆଉ ସେଇଟାରେ ଚିନ୍ତା ନାହିଁ। ଏଠି ମଜବୁତ କେମିତି ହେଲେ? କୌଣସି ଗୋଟେ ଗ୍ରହକୁ ତାର ଡିଗ୍ରୀ ୱାଇଜ୍ରୁ ଦେଖାଯାଏନି, ତାର ଗ୍ରହ ବଳ ହେଉଛି ଷଡ଼ବଳ। ଅଷ୍ଟକ ବର୍ଗକୁ ଯାଆନ୍ତୁ ଆଉ ବୃହସ୍ପତିର କଣ୍ଡିସନ୍ ଦେଖନ୍ତୁ। ତୃତୀୟ ହେଲା ଯେ ଗୁରୁ ଜୁପିଟର ଏଇଠି କୁମ୍ଭସ୍ଥ ଗୁରୁ ଜୁପିଟର କୁମ୍ଭ ରାଶିରେ। ସେ ବିଷୟରେ ଏଇଟା ଗୋଟେ ଅଲଗା ଟପିକ୍ କରିଥାନ୍ତି, କିନ୍ତୁ ଏଇ ଟପିକ୍ରେ ପଶାଇଦେଲେ ଆପଣ, ଭାଲୁ ପଶାଇଦେଲେ। ତାହେଲେ ସେ କଥା ମାନେ ପ୍ରତ୍ୟେକ ଜିନିଷକୁ ମୁଁ ଏମିତି ବୁଝାଇବାକୁ ଚେଷ୍ଟା କରେ ଯେ ସେ ବିଷୟରେ ତାର ଡାଉଟ୍ ରହିବନି। ମୋ ପାଖରୁ ଜାତକ ଦେଖାଇଲେ ଆଉ ଜୀବନରେ କାହା ପାଖକୁ ଯିବା ଦରକାର ହେବନି। ଏଇଟା ହେଉଛି ମୋ ଟାର୍ଗେଟ୍। ନା, ଏଇ my target is this, no. ତେଣୁ ଏଇ ଜାଗାରେ ବୁଝିବା ଦରକାର ଅଟେ। ସି, Okay, your talk is your line is very correct ଯେ ଲଗ୍ନ ଠାରୁ ତୃତୀୟକୁ ଯେତେବେଳେ ଲଗ୍ନେଶ ଯାଏ, ଖରାପ, ରାଇଟ୍, କରେକ୍ଟ। ମୁଁ ସେ ନେଗେଟିଭ୍ କଥା ଗୁଡ଼ାକ କହିବାକୁ ଚାହେଁନି। ମୁଁ ମୋ ମନରେ ପ୍ରଥମରେ ଦେଖୁ ଦେଖୁ ଆସିଯାଇଥିଲା ସେ କଥାଟା, ଓକେ। କିନ୍ତୁ ମୁଁ କହିଲି, ଆରେ, ପାଷ୍ଟ is past, जिंदगी तो आगे पड़ा है यार, पीछे तरफ कहाँ देख रहे हो? ଏଠି ବାହାଦୁରୀ ହେବ। ମୁଁ ତା ବିଷୟରେ କହିଲେ କେବଳ ବାହାଦୁରୀ ହେବ, ଆଉ କିଛି ନାହିଁ। ପଣ୍ଡିତାଇ ଦେଖେଇ ହେବା କଥା, ଏଇ ତମର ଏମିତି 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 ଏମିତି, ମତଲବ ନାହିଁ କିଛି। ସି, ଆମେ ନେଗେଟିଭ୍ ତ ଅଛି, ଆମେ ପଜିଟିଭଟା ଖୋଜିବା ନା। ଚନ୍ଦ୍ରର କଳଙ୍କ ଅଛି ତା ଆମେ କିଏ? ସୂର୍ଯ୍ୟର କଳଙ୍କ ଅଛି, ଆମେ କିଏ? ଏଁ, ଚନ୍ଦ୍ର ଯାଇକି ଗୁରୁପତ୍ନୀ ହରଣ କରୁଛି, ଆମେ କେଉଁ ଭଦ୍ରଲୋକ ଗୁଡ଼ା? ବୁଝିହେଉଛି? ହଁ, you don't think about that, okay? See, ଗୋଟେ କଥା କହୁଛି, you are the super auspicious person in the world. ବୋଲେ କ'ଣ କହୁଛନ୍ତି ସାରେ, ମୋ ଜୀବନ ତ ଘାଣ୍ଟି ଚକଟିକି ନର୍କ ହେଇଗଲାଣି, ଆପଣ କହୁଛନ୍ତି super auspicious? Yes, why? See, ଯେତେବେଳେ ଗୁରୁ ବୃହସ୍ପତି କୁମ୍ଭ ରାଶିରେ ଥାଏ ଏବଂ ସେ ସମୟରେ ଯେଉଁମାନେ ଜନ୍ମ ହୁଅନ୍ତି, ସେ ସମୟରେ ପୃଥିବୀରେ, ଭାରତବର୍ଷରେ କୁମ୍ଭ ମେଳା ଲାଗିଥାଏ। ଏବଂ ଯେତେବେଳେ କୁମ୍ଭ ମେଳା ହୁଏ, ଗୁରୁ ବୃହସ୍ପତି କୁମ୍ଭ ରାଶିରେ ବସିକି ବିଶ୍ୱ ସାରା ଅମୃତ ବର୍ଷା କରନ୍ତି। ଅର୍ଥାତ୍ ସେହି ସମୟରେ ଯେଉଁ ସୋଲ୍ ମାନେ ପୃଥିବୀରେ ଜନ୍ମ ହୁଅନ୍ତି, they are very auspicious, super auspicious. ଏବଂ ଏଇ ଯେଉଁ ଆପଣଙ୍କର ଟାଇମ୍ ସରିଗଲା, ତେଣୁ କଟିଗଲା। ଠିକ୍ ଟାଇମିଂ ସେଟ୍ ଅଛି। ହଁ, ଠିକ୍ ଅଛି। ଆପଣ ମୋର ଟାଇମର୍ ସେଟ୍ ଅଛି ନା, ଏତିକି ଡେରିରେ କଟିଯାଏ ସେଇଟା। ଓକେ, ଦେଖନ୍ତୁ ଏବେ ତ ଏଇଠି that is a very super thing ଯେ ଆପଣ ଅତି ଭାଗ୍ୟବାନ। ଏଇଭଳିଆ ଲୋକମାନେ 12-13 ବର୍ଷରେ ଥରେ ଜନ୍ମ ହୁଅନ୍ତି, ଠିକ୍ ଅଛି। ତେଣୁ ସେଇ ହିସାବରେ ଆପଣ ବୁଝିବା ଦରକାର ଯେ ଆପଣ ପୃଥିବୀରେ ଜନ୍ମ କାହିଁକି ହେଇଛନ୍ତି, କ'ଣ ପାଇଁ ଆସିଛନ୍ତି। ନିୟର ଆବାଉଟ୍ 20 to 30, ଆପଣଙ୍କର କଥା ଶୁଣିଲା ପରେ ମୁଁ କହିବି 20 to 30% ସେସବୁ କର୍ମ କରୁଛନ୍ତି। ଆପଣ ବହୁତ ସଚୋଟ, ଆପଣ କାହାଠୁ ଉତ୍କୋଚ ନିଅନ୍ତିନି, ଅନ୍ୟର କଲ୍ୟାଣ କରିବାକୁ ଚାହାନ୍ତି, ବିନା ଋଣ, ମାନେ ଉତ୍କୋଚ ନ ନେଇକି, ଘୋଷ ନ ନେଇକି ଅନ୍ୟମାନଙ୍କର ସେବା ସାହାଯ୍ୟ କରନ୍ତି। ଯେଉଁ ଜାଗାରେ ଯେଉଁ ଡ୍ୟୁଟି କରନ୍ତି, ଆପଣ ପୂର୍ଣ୍ଣ ମାତ୍ରାରେ ଦାୟିତ୍ୱବାନ ହେଇକି କର୍ମ କରନ୍ତି। ବହୁତ ସୁନ୍ଦର କଥା କହିଲେ। ମୁଁ ମୋ କର୍ମ ଫିଲ୍ଡ ସହିତ ଧୋକା କରିବାକୁ ଚାହେଁନି। These all thing are very good. This is the practical thing, okay? ତୃତୀୟ କଥା ରହିଲା ଯେ ଏଇଠି ଯଦି ଗଣିତ ବାହାର କରିବା, ତାହେଲେ ତ ବହୁତ ଗୁଡ଼ିଏ ଗଣିତ ଫେଲ୍ ମାରିବ। କିନ୍ତୁ ଯେଉଁ ପଜିଟିଭ୍ ଆଣ୍ଡ ପ୍ରାକ୍ଟିକାଲ୍ ଥିଙ୍ଗ ହେଲା ଯେ କମ୍ୟୁନିକେସନ୍ ହାଉସ୍, ମିତ୍ରବନ୍ଧୁ ହାଉସ୍, ଛୋଟ ଭାଇ ଭଉଣୀର ହାଉସ୍ ରେ ଗୁରୁ ଜୁପିଟର ଯାଇକି ବସିଗଲା। ତ ଜୁପିଟର ଯେଉଁଠି ବସେ, ଥରେ ଥରେ କାରକ ଭାବନା ଆସିବ, କାରକ ଥିଲେ ଭାବନା ସାୟ କରିବ। ତ ଏଇ ଜାଗାରେ ପରାକ୍ରମ ଘରେ ଗୁରୁ ବୃହସ୍ପତିର କ'ଣ କାମ? ଦିସ୍ ସୂତ୍ର ବହୁତ ଡିଫରେଣ୍ଟ ଡିଫରେଣ୍ଟ, ବହୁତ ପେଚିଦା କଥା। ଏତେ ବୁଝିଲେ ଆପଣ ମୁଣ୍ଡ ଖରାପ କରିଯିବ। ପଜିଟିଭ୍ ପାର୍ଟଟା ଏଇଆ, ପଜିଟିଭ୍ ପାର୍ଟଟା ଏଇଆ, ପଜିଟିଭ୍ ପାର୍ଟଟା ଏଇଆ ଯେ ଆପଣଙ୍କର ଆପଣ ଜଣେ ଡିଭାଇନ୍ ସୋଲ୍, ଯାହାଫଳରେ ଜଗନ୍ନାଥ କାନ୍ଦ ଶୁଣିକି ଗୋଟେ ବାହା କରେଇଦେଲା। ଆଉ ଥରେ କାନ୍ଦିକି ଆଇଲେଣି, ବାହା କରେଇବନି?